କ'ଣ କହିହେବ, ଜୀବନଟା ଅନ୍ଧାର ଲାଗୁଛି, ଜୀବନଟା ପୁରା ଅନ୍ଧାର ଲାଗୁଛି। ସେ ଥିଲେ ବୋଲିକି ସବୁ କିଛି ଭଲ ଥିଲା, ନାହାନ୍ତି କିଛି ଭଲ ଲାଗୁନି। ଘର ପୁରା ଖାଲି ଲାଗୁଛି, ଜୀବନ ପୁରା ଖାଲି ଲାଗୁଛି, ଅନ୍ଧାର ଲାଗୁଛି। ତାଙ୍କ ଭଳିଆ ଲୋକ ମୁଁ କେବେ ପାଇବିନି ଜୀବନରେ। ସେଇଟା ହିଁ କହିବା ଆସୁଛି, ଲୋକଙ୍କ ସହିତ ରହିବା, ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କୁ କେବେ ଧୋକା ଦେବା ନାହିଁ। ସେଇଟା ତାଙ୍କର ମେନ୍। ଲୋକଙ୍କୁ ଯେତେବେଳେ ଚାହିଁବେ ଲୋକଙ୍କ ସହିତ ରହିବେ, ଲୋକଙ୍କୁ ଯେତେବେଳେ ଦରକାର ପଡ଼ିବ ଲୋକଙ୍କ ସାଙ୍ଗେ ରହିବେ। ସେ ଏଇଟା ହିଁ କହିଲି, ଲୋକଙ୍କ ସହିତ ରହିବା ପାଇଁ। ଲୋକଙ୍କୁ ସେ କିଛି ବି କୁହନ୍ତି, କ'ଣ କରନ୍ତି, ବଟ୍ ଲୋକଙ୍କୁ କେବେ କିଛି ଖରାପ କରିନାହାନ୍ତି, ଲୋକଙ୍କ ସହିତ ଭଲ ରହିଛନ୍ତି। ସେଇଟା ମୁଁ ଶିଖିଛି, ମୁଁ ତାଙ୍କ ଭଳିଆ ହେବି। ଆଜ୍ଞା, ଜେଜେଙ୍କ ଆଶୀର୍ବାଦ ରହିବ, ମୁଁ ଯେମିତି ହେଲେ ବି ଯିବି, ଜେଜେଙ୍କ ଭଳିଆ କାମ କରିବି, ଜେଜେଙ୍କ ପାଇଁ ଲୋକଙ୍କ ଭଳିଆ କାମ କରିବି। ସେଇଟା ମୋତେ ବହୁତ ଇଚ୍ଛା। ମୋ ଛୋଟବେଳେ ଧରନ୍ତି, ମୋ ସାଙ୍ଗେ କେତେ ଫଟୋ ଅଛି ତାଙ୍କର, ମୋତେ ବୁଲାନ୍ତି। ତାଙ୍କର ଯେତେବେଳେ ନୂଆ ମିନିଷ୍ଟର ଗୋଟେ ଗୋଟେ ପଦ ଯେତେବେଳେ ହେବ, ମିନିଷ୍ଟର ହୁଅନ୍ତି, ମୋତେ ତାଙ୍କ ଗାଡ଼ିରେ ନେଇକି ବୁଲାନ୍ତି ବାହାରକୁ, ମାନେ ଯାଆନ୍ତି ତାଙ୍କ ଏରିଆ ନେଇକି ଯାଆନ୍ତି, ଲୋକମାନଙ୍କ ପାଖରେ ବସାନ୍ତି। ମୁଁ ତାଙ୍କ ଛୋଟଟା ହେଇଥିବ ତାଙ୍କ ସାଇଡ଼୍ରେ ବସିଥିବି ମିଟିଂସରେ ବି, ସେସବୁ ମନେ ଅଛି। ସିଏ କେବେ ଏମିତି ଗାଡ଼ି କିଣିବା ଏଇଟା କରିବାରେ ସେ ଦେଖନ୍ତିନି, ବଟ୍ ଯେତେବେଳେ ସେ ଦେଖନ୍ତି ମୁଁ ଖୁସି ହୁଏ, ସେ ମୋ ଖୁସିରେ ବି ସେ ବହୁତ ବଡ଼ ଖୁସି ହୁଅନ୍ତି। ଆଣ୍ଡ ମୁଁ ଯେତେବେଳେ ନୂଆ ଗାଡ଼ିଟା କିଣିଥିବି, ସେ ତାଙ୍କୁ ଏତେ ଇଏ ହୁଏନି, ସେ ଯାଆନ୍ତିନି। ବଟ୍ ମୁଁ ଯେତେବେଳେ କିଣିଥିଲି, ଜାଣିବି ମୋ ଇଚ୍ଛାରେ ଆସିଛି, ତ ଖୁସିରେ ଯେମିତି ହେଲେ ଆସିବେ, ଗାଡ଼ିରେ ବସିବେ। ସେଇଟା ତାଙ୍କର ମୋ ପାଇଁ ବହୁତ, ମୋ ପ୍ରତି ବହୁତ ଭଲ ପାଇବା ଥିଲା।
ଯାହା ଭଗବାନଙ୍କ ଇଚ୍ଛା। ବର୍ତ୍ତମାନ ଆମେ ଏଠୁ ବାହାରିବୁ, ଯିବୁ ରଘୁନାଥପୁର, ତାପରେ ତାରପୁର, ତିର୍ତ୍ତୋଲ, ରାମା, କୁଜଙ୍ଗ, ପାରାଦୀପ ହେଇକି ଏରସମା। ଏରସମାରୁ ଆମେ ଯିବୁ ପୁରୀ ସ୍ୱର୍ଗଦ୍ୱାର, ଶେଷକୃତ୍ୟ ସମ୍ପନ୍ନ ହେବ। ମୋ ସାଙ୍ଗେ ରହିଥିବେ, ପାଖରେ ଥିଲେ ସବୁକିଛି ଥିଲା ଭଳିଆ ଲାଗେ। ଆଜି ଛାଡ଼ିଗଲା ପରେ ସବୁକିଛି ଚାଲିଗଲା ଭଳି ଲାଗୁଛି। ହେଲା କଥା। ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ନିବିଡ଼ ସମ୍ପର୍କ, ଆଶ୍ୱାସନା କ'ଣ, ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁତାପ କରୁଥିଲେ ନିଶ୍ଚିତ ଭାବରେ। ମୁଖ୍ୟମନ୍ତ୍ରୀଙ୍କର ତାକୁ ଆଣିବାରେ ତାଙ୍କର ନିବିଡ଼ ସମ୍ପର୍କ, ସେଟା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅତି ବାଧିଥିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଭାବୁଥିବ ଅନେକ କିଛି ଘଟଣା, ଏତେ ବର୍ଷ ଧରି ତାଙ୍କ ସାଙ୍ଗରେ ଥିଲେ, ଅନେକ କଥା।
ଆଜି ବିଧାନସଭାରେ ଅନ୍ତିମ ଦର୍ଶନ କଲୁ। ଜଣେ ସ୍ପଷ୍ଟବାଦୀ ଦୃଢ଼ ରାଜନେତା ଥିଲେ। ରାଜ୍ୟ ଆଜି ଜଣେ ଦୃଢ଼ ରାଜନେତୃତ୍ୱକୁ ହରାଇଛି। ଆଉ ବିଧାନସଭାରେ ବହୁ କଥା ମଧ୍ୟ ଶିଖୁ, ଭାରି ସ୍ପଷ୍ଟବାଦୀ କଥା କହନ୍ତି। ମୋ ସହିତ ବ୍ୟକ୍ତିଗତ ଭାବରେ ଗୋଟିଏ ଇସ୍ୟୁ ହେଇଥିଲା, ସେ ଇସ୍ୟୁରେ ଭାରି ମିଡ଼ିଆକୁ ମଧ୍ୟ ଆମ ବିରୁଦ୍ଧରେ ମନ୍ତବ୍ୟ ଦେଇଥିଲେ। ସେଥିପାଇଁ ଘରେ ଯାଇ କିଛି ଦିନ ତଳେ ଦେଖା କଲା ପରେ କହିଲେ, ପ୍ରଭାତ ତୁମେ ଏତେ ସ୍ପଷ୍ଟବାଦୀ, ବିଧାନସଭାରୁ ଯଦିଓ ଜାଣିଛି, କିନ୍ତୁ ଏ ପ୍ରକାର ଗୋଟେ ମନ୍ତବ୍ୟ ଦେଇଦେଇଛି। ମୁଁ କହିଲି ସେ ମନ୍ତବ୍ୟ ଆପଣ ୱିଡ୍ର କରିବେ। ଏବଂ ତାହା ହିଁ ସମସ୍ତଙ୍କ ଆଗରେ ଦୁଃଖ ପ୍ରକାଶ କଲେ। ମୋର ସମସ୍ତ କାଗଜପତ୍ର ଦେଖିଲେ, ଚିଟଫଣ୍ଡ ସମ୍ବନ୍ଧୀୟ ସବୁ କାଗଜପତ୍ର ଦେଖି ଭାରି ଦୁଃଖ ପ୍ରକାଶ କଲେ। ସେଇଦିନଠାରୁ ସମସ୍ତଙ୍କୁ କୁହନ୍ତି ଯେ ସତ୍ୟତାର ସହିତ ପ୍ରଭାତ ବିଶ୍ୱାଳ କାର୍ଯ୍ୟକ୍ରମ କରେ। ଗୋଟିଏ ଷ୍ଟେଟମେଣ୍ଟ ଦେଲା ଫଳରେ ତାଙ୍କ ଘରେ ଯାଇ ପହଞ୍ଚିଥିଲେ। ତେଣୁ ସେଭଳି ବ୍ୟକ୍ତିତ୍ୱ ବାସ୍ତବିକ ଜଣେ ଦୃଢ଼ ରାଜନେତା ଆଉ ଭାରି ସ୍ପଷ୍ଟବାଦୀ, ସତ୍ୟ କଥା ସବୁବେଳେ କହନ୍ତି। ତେଣୁ ଆମେ ବିଧାନସଭାରେ ମଧ୍ୟ କିଛି କଥା ଶିଖିଛୁ। ତାଙ୍କର ବିୟୋଗରେ ତାଙ୍କର ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଯେଉଁଟା ଠିକ୍, ଯିଏ ସ୍ପଷ୍ଟବାଦୀ ଲୋକ ହୋଇଥିବ ସବୁବେଳେ ସେ କଥା କହିବେ।